ମୋତେ ବହୁତ କଷ୍ଟ ଲାଗୁଛି କି ମୋ ପୁଅ ମୋ ପାଖରେ ନାହିଁ। ମୋତେ ଏତିକି କରନ୍ତୁ, ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି କି ମୋ ପୁଅକୁ ମୋ ପାଖକୁ ଫେରେଇ ଦିଆଯାଉ ଆଉ ମୋତେ ନିଆଁ ଚାହେଁ ମୁଁ।
ଶୁଣିଲେ ତ ପୁଅ ପାଇଁ କେମିତି କାନ୍ଦୁଛି ମା? ଯାହାକୁ 10 ମାସ ଗର୍ଭରେ ରଖି ଦୁନିଆର ଆଲୋକ ଦେଖାଇଥିଲା, ତାକୁ କ୍ଷୀର ଟିକେ ଖୁଆଇ ପାରୁନି। 3 ବର୍ଷର ଛୁଆକୁ ଝୁରି ଝୁରି ମା ଆଖିରୁ ଲୁହ ବି ଶୁଖୁନି। କ'ଣ କରିବ, କେମିତି କରିବ, ନିଜ ଛୁଆକୁ ନିଜ ପାଖକୁ କେମିତି ଫେରାଇ ଆଣିବ, ସେ ନେଇ କିଛି ମୁଣ୍ଡରେ ବି ପଶୁନି। ଆଉ ନିଜ ଛୁଆକୁ କୋଳକୁ ଫେରାଇ ଆଣିବା ପାଇଁ ଏମିତି କାନ୍ଦୁଛି ମା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିବା କଳି ପାଇଁ ମା କୋଳରୁ ଅଲଗା ହୋଇଗଲା କୁନି ପୁଅ। ଯେଉଁ ସମୟରେ ମାର ପଣତକାନି ତଳେ ରହିବା କଥା, ସେହି ସମୟରେ ମାଠୁ ଦୂରେଇ ରହୁଛି ଏହି କୁନି ପୁଅ। ଛାତି ଚିରି ଛୁଆକୁ ଟିକିଏ କ୍ଷୀର ଖୁଆଇ ପାରୁନଥିବାରୁ ମୁଣ୍ଡ ବାଡ଼ାଇ ଏମିତି କାନ୍ଦୁଛି ମା। ଆଉ ଦିନରାତି ଏମିତି ମୋବାଇଲରେ କୁନି ପୁଅର ଫଟୋ ଦେଖି କାନ୍ଦୁଛି। ଆଖିରୁ ଯେତେ ଲୁହ ପୋଛିଲେ ବି ଲୁହ ଶୁଖୁନି। ନିଜର 3 ବର୍ଷର ପୁଅକୁ ସ୍ୱାମୀ ଛଡ଼ାଇ ନେଇ ଅଧା ରାସ୍ତାରୁ ମାଡ଼ ମାରି ଶ୍ୱଶୁର ଘରକୁ ବିଦା କରିଦେବା ପରେ 15 ଦିନ ହେଲାଣି ମା ଆଖିରୁ ଏମିତି ଅନବରତ ଝରୁଛି ଅଶ୍ରୁ।
ଜାଣିଲା ପରେ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ମୋତେ ବହୁତ ମାରାପିଟା କରନ୍ତି। କଲା ପରେ ମୁଁ ହେଲେ ବି ଯାହା ହେଉଛି ହଉ ପଛେ ମୁଁ ଏଇ ଘରେ ହିଁ ରହିବି ଭାବିକି ମୁଁ ସେଇ ଘରେ ରହିଲି। ତାପରେ ମୋ ପୁଅ ଯେତେବେଳେ ମୋ ପେଟରେ ରହିଗଲା, ତାପରେ ମୋତେ ମୋ ଶ୍ୱଶୁର ଦିନେ ବହୁତ ପିଟାପୁଟି କଲେ। ପିଟାପୁଟି କଲା ପରେ ରାତିରେ କଥା ହେଉଥିଲେ କି ଆଜି ଏଇ ଝିଅକୁ ମାରିଦେବା। ତାପରେ ମୋତେ ବହୁତ ଡର ଲାଗିଲା। ତାପରେ ମୁଁ ଘରୁ ଲୁଚିକି ବାହାରିକି ପଳେଇଲି। ବାହାରିକି ପଳେଇଲି, ବାରିଆ ଥାନା ଗଲି। ବାରିଆ ଥାନାରେ ସବୁ କହିଲି ମଧ୍ୟ କେହି ବି ମୋ କଥା ଶୁଣିଲେନି। ବାସ୍ ଖାଲି ଡାକିକି ବୁଝାମଣା କଲେ। ତାପରେ ମୁଁ ମୋ ବାପ ଘରକୁ ପଳେଇ ଆସିଲି, ପିଲା ତାଙ୍କ ଘରକୁ ପଳେଇଲା। ତାପରେ ମୁଁ ମୋ ପୁଅକୁ ରାଉରକେଲା ମେଡ଼ିକାଲରେ ଜନ୍ମ ଦେଲି। ଦେଲା ପରେ ମୋତେ ମୋ ଘରେ ହିଁ ଥିଲି। ମୁଁ ମୋ ପୁଅକୁ 7 ମାସ ହେଲା ପରେ ସେମାନେ ଆସିକି ବୁଝାମଣା କରିକି ମୋତେ ନେଇଗଲେ। ଯେତେବେଳେ ହେଲେ ବି ଏମିତି କରନ୍ତି, ତେଲ ଲୁଣ ସାବୁନ ସରଫ କିଛି ବି ଦିଅନ୍ତି ନାହିଁ, ଏମିତିକି ଖାଇବା ପାଇଁ ବି ମୋତେ ଦିଅନ୍ତି ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ଶସ୍ୟକଳା ଗାଁରୁ ସାମ୍ନାକୁ ଆସିଛି ଏହି ହୃଦୟଥରା ଦୃଶ୍ୟ। 4 ବର୍ଷ ପୂର୍ବେ ଶସ୍ୟକଳା ଗ୍ରାମର ସୁଦାନନ୍ଦ ମହାକୁଡ଼ଙ୍କ ଝିଅ ଉମାଦେବୀ ମହାକୁଡ଼ କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ବର୍ଦ୍ଧନା ଗ୍ରାମର ଅଲେଖ ଖିଲାରଙ୍କ ପୁଅ ନିରୋଦ ଖିଲାରଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଦିନଠାରୁ ଉମାଦେବୀଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏମିତିକି ସ୍ୱାମୀ ଏବଂ ଶ୍ୱଶୁର ଉମାଙ୍କୁ ବାରମ୍ବାର ମାଡ଼ ମାରୁଥିବା ଅଭିଯୋଗ ବି ହୋଇଛି। ତେବେ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରିବାରୁ ବାପ ଘରକୁ ଆସି ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ ଉମା। ପିଲା ଜନ୍ମ ହେବା ପରେ ଉଭୟଙ୍କ ପରିବାର ମଧ୍ୟରେ ଆଲୋଚନା ହେବା ପରେ ଉମା ଶାଶୁଘରକୁ ଯାଇଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଲା, ଶାଶୁଘର ଯିବା ବାଟରେ ହିଁ ଉମାଙ୍କୁ ମାଡ଼ ମାରିଥିଲେ ନିରୋଦ। କେବଳ ମାଡ଼ ମାରିଥିଲେ ତାହା ନୁହେଁ, ବରଂ 3 ବର୍ଷର ଛୁଆକୁ ମା ପାଖରୁ ଛଡ଼ାଇ ନେବାକୁ ମଧ୍ୟ ପଛାଇ ନଥିଲେ।
ତା ମା ବାପ ଆଉ ସିଏ ଯିଏକି ନିରୋଦ ଖିଲାର, ସେ ସଦାବେଳେ ଏଇ ଟର୍ଚର କରୁଛି ଯେ ସୁନା ଯୌତୁକ ଆଣିଲୁ ନାହିଁ, ଯୌତୁକ ନିର୍ଯାତନା ସଦାବେଳେ ମୋ ଝିଅକୁ ଦେଲେ। ହେଲେ ବି ଆମେ ଭାବିଥିଲୁ ଯେ ଭଲ ରହୁ ବୋଲିକି। ତାପରେ ଯେତେବେଳେ ବେଶୀ ଉତ୍ପାତ ସେମାନେ କରିବାକୁ ଲାଗିଲେ, ଆମେ ପ୍ରତ୍ୟେକ ଥାନା ଆଜ୍ଞା ଦୌଡ଼ିଲୁ। ପ୍ରତ୍ୟେକ ଥାନା ଗଲୁ, ବଣେଇ ଗଲୁ, ଯୋଡ଼ା ଗଲୁ, ଟେନ୍ସା ଗଲୁ, ବାରିଆ ଥାନା ଗଲୁ, ଚମ୍ପୁଆ ଗଲୁ, ଏପର୍ଯ୍ୟନ୍ତ କି ରାଉରକେଲା ମହିଳା ଥାନାକୁ ମଧ୍ୟ ଗଲେ। ସମସ୍ତେ କହିଲେ ବାରିଆ ଥାନା, କିନ୍ତୁ ବାରିଆ ଥାନାରେ ବି କିଛି ଆମର ସମାଧାନ ହେଇପାରିଲା ନାହିଁ।
ତେବେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ନେଇ ବାରିଆ ଥାନା, ଚମ୍ପୁଆ ଥାନା, ଲୋହୁଣୀପଡ଼ା ଥାନା, ଟେନ୍ସା ଫାଣ୍ଡି ଏବଂ ମହିଳା ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏ ସମ୍ପର୍କରେ ଉମାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ସେମାନେ ଯୌତୁକ ନିର୍ଯାତନା ଦେଉଥିଲେ ଏବଂ ମାଡ଼ ମାରୁଥିଲେ। ସେପଟେ ଏହି ମାମଲା ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ୱାମୀ ନିରୋଦ ଖିଲାର ଓଲଟା ସ୍ତ୍ରୀ ଉମା ଏବଂ ତାଙ୍କ ପରିବାର ଉପରେ ଅଭିଯୋଗ କରିଛନ୍ତି।
ଇଏ ଆଜ୍ଞା ଛୁଆ ଛାଡ଼ିକି ପଳେଇଛି। ଛୁଆ ଡ୍ରେସ୍ ପତ୍ର ଫିଙ୍ଗିକିରି ଆଜ୍ଞା ଯୋଡ଼ା ମୁଁ ଶ୍ୱଶୁର ଘରକୁ ଯାଇଥିଲି, ବୁଝିଲେ ନା। ଫେରିଲା ବେଳକୁ ଯୋଡ଼ାରେ ସିଏ ମୋତେ କହିଲା, ତୋ ଛୁଆ ତୁ ନେଇଯା, ମୁଁ ମୋର ଇଆଡ଼େ ପଳଉଛି ବୋଲେ ଗାଡ଼ିରୁ ଓହ୍ଲାନି, ସିଆଡ଼େ ପଳେଇଗଲା।
କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।